ଗୋଟେ ବିଲୁଆଟେ ଥିଲା, ତାକୁ ଜୋରେ ଭୋକ ଲାଗିଲା। ଖାଇସାରିଲା ପରେ ପାଣି ପିଇବାକୁ ଯାଉଥିଲା ନଦୀକି। ନଦୀରେ ଗୋଟେ କୁମ୍ଭୀରଟେ ଥିଲା, ତା ଗୋଡ଼କୁ କାମୁଡ଼ି ଦେଲା। ସିଏ ସେଠୁ ଚାଲାକି ଥିଲା ବହୁତ। ସେଠୁ କହିଲା, କିଏ ରେ ଗୋଟେ ବଦମାସଟେ, ମୋ ଗୋଡ଼କୁ ନ କାମୁଡ଼ିକିରି ଗୋଟେ କାଠିକି କ'ଣ କାମୁଡ଼ୁଛି? କୁମ୍ଭୀର ସେଠୁ ରାଗିଗଲା, ମୁହଁ ଛାଡ଼ିଦେଲା ଯେମିତି, ଇଏ ସେଠୁ ଉପରକୁ ଆସିଲା ହାରି। ବିଲୁଆ ସେଠୁ ଜୋରେ ହସିଲା। ସେଠୁ କୁମ୍ଭୀର କହିଲା, ଆକୁ ପାନେ ଦେବି। ଏମିତି ଦିନେ କ୍ଷେତକୁ ଯାଇଥିଲା କଙ୍କଡ଼ା ଖାଇବାକୁ ବିଲୁଆ, ଆଉ କୁମ୍ଭୀର ଲୁଚିକି ଥିଲା। ବିଲୁଆ ପୁଣି ସେମିତି ଚାଲାକି କରିକିରି ପୁଣି କୁମ୍ଭୀର ଠାରୁ ମୁକୁଳିଗଲା। ଏମିତି ହେଇକିରି କୁମ୍ଭୀର ସେଇଠୁ ରାଗିଗଲା। ବିଲୁଆର ଗୁମ୍ଫା ଭିତରେ ଆସିକିରି ସେ ରହିଲା। ବିଲୁଆ ଜାଣିପାରିଲା। ବିଲୁଆ ସେଇଠୁ ଚାଲାକି କରି କହିଲା, କିଏ ରେ, ଆଉ ମୋ ଗୁମ୍ଫା କ'ଣ ଆଜି ଓ କହୁନି? ସେଇଠୁ କୁମ୍ଭୀର ଜୋରେ ଓ କହିଦେଲା। ବିଲୁଆ ସେଇଠୁ ଜାଣିପାରିଲା, ସେଇଠୁ ପଳେଇଲା। ସେଇଠୁ କୁମ୍ଭୀର କହିଲା, ପାନେ ଦେବି। ଶୁଖିଲା ପତ୍ରଟା ପଡ଼ିଥିଲା, ତା ଭିତରେ ଲୁଚିକି ରହିଲା। ବିଲୁଆ ସେଇପଟ ଦେଇଯାଏ। ବିଲୁଆ ଯେମିତି ଗଲା, ପତ୍ର ଯେମିତି ଉଡ଼ିଗଲା, ବିଲୁଆ ସେଇଠୁ ଆସି ନିଆଁ ଲଗେଇଦେଲା। କୁମ୍ଭୀର ମରିଗଲା ଆଉ ବିଲୁଆ ଖୁସିରେ ରହିଲା।